ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ କଥାବସ୍ତୁକୁ ନେଇ ଏକ ସୁନ୍ଦର ସ୍ୱର କବିତା ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ସିତୟା ଅଶୋକ ବନେ। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ଅନୁରୋଧ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ଏହି ସମସ୍ତ ଚ୍ୟାନେଲ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ସିତୟା ଅଶୋକ ବନେ କଳା କୋକିଳକୁ ଦେଖି ନୟନରେ କଳା ପିକ, କହନ୍ତି ଦୁଃଖିତ ମନରେ କଳା ପିକ। କହିବୁ ପ୍ରାଣନାଥଙ୍କୁ ଦେଖୁଅଛୁ ମୋର ଯେତେ କଷ୍ଟ କୁରେ କଳା ପିକ, ଚେତାଇ ବୁଟି ତାହାଙ୍କୁ ରେ କଳା ପିକ। ରାଜପଦ ବିହୀନେଲା ବନବାସୀ ହେବା କରମେ ଥିଲା ରେ କଳା ପିକ, ମନ୍ଦ ବିହି ଏହା କଲାରେ କଳା ପିକ। ନିଶି ପାହିଥିଲେ କାନ୍ତ ହୋଇଥାନ୍ତେ ଅଯୋଧ୍ୟାନର ନାଥରେ କଳା ପିକ, ହେଲେ ବନକୁ ଆଗତରେ କଳା ପିକ। ରତନ ଭୂଷଣ ମାନ ଅଙ୍ଗୁତେ ଜଟା ହେଲେ ମଣ୍ଡନରେ କଳା ପିକ, ଭସ୍ମ ଶରୀରେ କରିଲେ ପନରେ କଳା ପିକ। ବଳିଷ୍ଠ ଲକ୍ଷ୍ମଣ ବୀର ଜଗିଥାନ୍ତି ଧରି କୋଦଣ୍ଡ ଶରରେ କଳା ପିକ, କୁଟୀର ଚଉପାସରରେ କଳା ପିକ। ଛନ୍ଦ ଜାଣି ନ ପାରିଲି କାନ୍ତଙ୍କୁ ମୁଁ ଶ୍ରଦ୍ଧା କରି କହିଲି ରେ କଳା ପିକ, ମୃଗ ଆଣି ଦିଅ ବୋଲି ରେ କଳା ପିକ। ନ ଭାଙ୍ଗି ମୋ ସ୍ନେହ ଗିର ମୃଗ ମାରିଗଲେ ବନ ଭିତରରେ କଳା ପିକ, ଲକ୍ଷ୍ମଣେ ଜଗାଇ ଦ୍ୱାରରେ କଳା ପିକ। ଦୂରେ କାନ୍ତ ବାଣୀ ପରି ଶୁଭନ୍ତେ ମୋ କର୍ଣ୍ଣେ, ସହି ନ ପାରିରେ କଳା ପିକ, ଲକ୍ଷ୍ମଣଙ୍କୁ ପେଶି ଦେଲି ରେ କଳା ପିକ।
ଲକ୍ଷ୍ମଣ ଯିବାର ଜାଣି କାହିଁ ଥିଲା ମୂଢ଼ ରାବଣ ପୁଣିରେ କଳା ପିକ, ଆସି ମିଳିଲା ସେ କ୍ଷଣିରେ କଳା ପିକ। ଯତି ବେଶ ଧରି କରି ଭିକ୍ଷା ମାଗନ୍ତେ କମଣ୍ଡଳୁ ଧରିରେ କଳା ପିକ, ଫଳ ମୂଳ ଆଣି ଦେଲିରେ କଳା ପିକ। ସିତୟା ଅଶୋକ ବନେ କଳା କୋକିଳକୁ ଦେଖି ନୟନରେ କଳା ପିକ।